ଟ୍ରାକ୍ଟର ଆଉ ଏବେ ଟ୍ରଲି, ଆପଣଙ୍କୁ ଶୁଣିଲେ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ। ଆମେ ଦେଖାଉଛୁ ଏକ ଚିତ୍ର ଦେଖନ୍ତୁ, ଏଇ ଚିତ୍ର ଗୋଟେ ଦେଖାଉଛୁ, କେତେ ସୁନ୍ଦର ଭାବରେ ଗୋଟେ ଟ୍ରଲି ଅଛି। ଏ ଟ୍ରଲି ପାଖରେ ଆମେ ଅଛୁ। ଏ ଟ୍ରଲିଟି ହେଉଛି ସ୍ୱଚ୍ଛତା ପାଇଁ ଆସିଛି। ଏ ଟ୍ରଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏ ଟ୍ରଲି ପ୍ରଦାନ କରାଯିବ ଏବଂ ସତ୍ୟବାଦୀ ବ୍ଲକରେ ଏହାର ଶୁଭାରମ୍ଭ ହୋଇଛି ଏବଂ ଏହାକୁ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଚାରିଗୋଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଏହି କାର୍ଯ୍ୟ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ସତ୍ୟବାଦୀ ବ୍ଲକର ବୀରରାମଚନ୍ଦ୍ରପୁର, କାଦୁଆ, ପେଣ୍ଠପଡ଼ା ଏବଂ ଜୟପୁର ଏହି ଚାରିଗୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏକ ମାସ ଧରି ଯେଉଁ ଗାଁ ରହିଛି, ରାସ୍ତା ସାଇଡ଼ରେ ଯେଉଁ ପାର୍ଶ୍ୱରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକର ସ୍ୱଚ୍ଛତା ଏବଂ ବର୍ଜ୍ୟବସ୍ତୁକୁ ତାକୁ ଏକ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ଏହି ସ୍ୱଚ୍ଛତା ଅଭିଯାନର ମଙ୍ଗ ଧରିଛନ୍ତି ପ୍ରତ୍ୟମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅନୁଦାନ ରହୁଛି ଏବଂ ଯେଉଁ ଯୋଜନା ରହୁଛି ସେଥିରେ ସାମିଲ ହେଉଛନ୍ତି। ଏହି କାର୍ଯ୍ୟକ୍ରମ କ'ଣ ରହିଛି, କାହିଁକି ଏ ଟ୍ରଲି ଆଜି ଆସିଛି, କାହିଁକି ଏଠି ଉଦ୍ଘାଟନ ହେଲା, ଏହା ଉପରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟବାଦୀ ବ୍ଲକର ଅଛନ୍ତି ଶ୍ରୀଯୁକ୍ତ ଅରକ୍ଷିତ ପ୍ରଧାନ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ ଟ୍ରଲି କ'ଣ ପାଇଁ ଆସିଛି ଏବଂ ଏହାର ବିଶେଷତ୍ୱ କ'ଣ ଏବଂ କ'ଣ ରହିବ କାର୍ଯ୍ୟକ୍ରମ ଉପରେ?
ଆମର ଯେଉଁ ହକି ଇଣ୍ଡିଆ ତରଫରୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ, ଆମର ଜାନୁଆରୀ ମାସଟା ଟୋଟାଲ୍ କାର୍ଯ୍ୟକ୍ରମ ଚାଲିବ। ତେଣୁ ସେଥିପାଇଁ ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଆମେ ଡାକିଥିଲୁ ମିଟିଂ, ଚାରୋଟି ପଞ୍ଚାୟତ ଯେଉଁ ରାସ୍ତାକଡ଼ରେ ଯେଉଁ ପଞ୍ଚାୟତ ଗୁଡ଼ାକ ସବୁ ରହିଛି ସେମାନଙ୍କୁ ସଫେଇ କାର୍ଯ୍ୟକ୍ରମ ପାଇଁ ଆମର ମିଶନ ଶକ୍ତି, OLM ଏବଂ ଆମର CRP, MBK, anganwadi worker ସମସ୍ତଙ୍କୁ ଡାକିଥିଲୁ। ସେଥିରେ ସେମାନଙ୍କ ଦାବି ଥିଲା ଯେ ଯଦି ଆମେ ଯେଉଁ ଅଳିଆ କାଢ଼ିବା ପାଇଁ ଯଦି ଆମର ଝୁଡ଼ି ବା ଅନ୍ୟ କିଛି ସୁବିଧା ଦିଆଯାଆନ୍ତା, ତାକୁ ଆଉ ଟିକେ ମାନେ ଅଳିଆ କାଢ଼ିବାରେ ସୁବିଧା ହେବ ବା ଆଉ ଟିକେ ତ୍ୱରାନ୍ୱିତ କରିବ। କିନ୍ତୁ ଚେୟାରମ୍ୟାନ୍ ସାର୍ ତାଙ୍କ ନିଜ ପ୍ରଚେଷ୍ଟାରେ ଯେ ଆମେ ଗୋଟେ ଦେଖିଲୁ ଯେ ସରକାରଙ୍କ ତରଫରୁ ଏଇ ଯୋଜନା ଅବଶ୍ୟ ଅଛି, କିନ୍ତୁ ସେ ନିଜ ପ୍ରଚେଷ୍ଟାରେ ଏଇଟା ଚାରୋଟି ପଞ୍ଚାୟତ ପାଇଁ ସୁଯୋଗ ଦେଲେ, ଯାହାଫଳରେ କି ଏଇ ଯେଉଁ ଜାନୁଆରୀ ମାସରେ ଆମର ଯେଉଁ ରାସ୍ତା କଡ଼ରେ ଯେତେ ଅଳିଆ ଆବର୍ଜନା ଯାହା କିଛି ରହିଛି ସଫା କରିବା ପାଇଁ ତାଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ତେଣୁ ଏଇଟା ତାଙ୍କୁ ଗୋଟେ ସହଯୋଗ କରିବ। ଆହୁରି ମଧ୍ୟ କହିବାକୁ ଚାହୁଁଛି ଯେ ଏହାପରେ ଯଦିଓ ଏଇଟା ପଞ୍ଚାୟତ ଗ୍ରାମ ପଞ୍ଚାୟତକୁ ଦିଆଯାଇଛି, କିନ୍ତୁ ଗ୍ରାମ ପଞ୍ଚାୟତକୁ ଦିଆଯାଇଥିଲେ ମଧ୍ୟ ସେମାନେ ତାଙ୍କର ଗ୍ରାମ ପଞ୍ଚାୟତ ସଫେଇ କରିବା ସଙ୍ଗେ ସଙ୍ଗେ ମଝିରେ ମଝିରେ ମଧ୍ୟ ରାସ୍ତାରେ ଯେଉଁ କିଛି ଅଳିଆ ଆବର୍ଜନା ପଡ଼ିଥିବ, ମହିଳାମାନଙ୍କୁ ଆମର ଯେଉଁ ମାଆମାନଙ୍କୁ ମଧ୍ୟ ସେମାନଙ୍କୁ କୁହାଯାଇଛି, ସେମାନେ ସଫେଇରେ ପଞ୍ଚାୟତର ସହଯୋଗରେ ମଧ୍ୟ ଏଇ ଗାଡ଼ିର ସାହାଯ୍ୟ ନେଇପାରିବେ।
ସାର୍, ଏଇ ଯେଉଁ କେଉଁ ପ୍ରକାର ଅଳିଆ ଆବର୍ଜନା ସଂଗ୍ରହ କରାଯିବ, ଯେମିତିକି ଯେଉଁ ବର୍ଜ୍ୟବସ୍ତୁ କୁହାଯାଉଛି ଆମେ ତାକୁ ରିସାଇକ୍ଲିଂ କରିପାରିବା ବା ପୁନଃ ବ୍ୟବହାର କରିପାରିବା, ସେମିତି କିଛି ବର୍ଜ୍ୟବସ୍ତୁ ଅଛି ନା ଯେକୌଣସି ଅଳିଆ ହେବ ଇଏ ସଂଗ୍ରହ କରିବ?
ନାଇଁ, ରାସ୍ତାକଡ଼ରେ ସାଧାରଣତଃ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ଯେଉଁଗୁଡ଼ାକ ଆପଣଙ୍କର ମାନେ ଗୋଟେ ଜାଗାରେ ପକେଇଲା ପରେ ସେ ପଚା ହେଇଯାଉଛି, ନଷ୍ଟ ହେଇଯାଉଛି, ଆଉ ଗୋଟେ ନଷ୍ଟ ହେଉନି। ନଷ୍ଟ ହେଉନି ଯେଉଁଗୁଡ଼ାକ ହେଉଛି ଆପଣଙ୍କର କାଚ, ଜରି ଏବଂ ଏଇ ଟାଇପ୍ର ଯେଉଁଗୁଡ଼ାକ, ସେଗୁଡ଼ା ପ୍ରାୟ ନଷ୍ଟ ହେଉନି। ତେଣୁ ତାକୁ ଦୁଇ ପ୍ରକାର ଜାଗାରେ ଯୋଡ଼େ ବାକ୍ସ ତା ଭିତରେ ଅଛି। ତେଣୁ ସେ ବର୍ଜ୍ୟବସ୍ତୁ ଯେଉଁ ରହୁଛି, ଆଉ ରହୁଛି ଅଳିଆ ଆପଣଙ୍କର ଚୋପା, କଦଳୀ ଚୋପାଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ, ନଷ୍ଟ ଖାଦ୍ୟ ବା ବଳକା ଖାଦ୍ୟ ଯାହାର ଯାଉଛି, ତାକୁ ଯେଉଁ ଦୁଇ ଜାଗାରେ ସେମାନେ ଯୋଡ଼େ ବାକ୍ସ ରଖାହେଇଛି, ଦୁଇ ବାକ୍ସ ନେଇକି ସେମାନେ ତାଙ୍କର ଗୋଟେ ଜାଗାରେ ରଖିବେ। ଆମେ ବି ଆପଣମାନେ ଦେଖୁଥିବେ ଗାଁ ଗହଳିରେ ବି ସବୁ ବିଭିନ୍ନ ଜାଗାରୁ ଅଳିଆ ଏବେ ଜରି ଅନ୍ୟାନ୍ୟ କିଛି କଲେକ୍ସନ୍ ବି ହେଉଛି। ତେଣୁ ସେ ସବୁକୁ ଏମାନେ ସେଇଠି ନେଇକି ପକାଇବେ। କେଉଁଟା ଯେଉଁ ଆପଣଙ୍କ ଜରି, କାଚ, ଅନ୍ୟାନ୍ୟ ସବୁ ଯେଉଁଗୁଡ଼ାକ ନଷ୍ଟ ନ ହେଇପାରୁଛି ସେଠି ପକାଇଦେବେ। ଅନ୍ୟଗୁଡ଼ା ଯେଉଁଟା ସେ ଦରକାର ହେଲେ ଆମର ତା ପାଇଁ କମ୍ପୋଷ୍ଟ ଗୋଟେ ଗୋଟେ ବଡ଼ ବଡ଼ ଖାଲ କରାଯାଇକି ସେଥିରେ ତାକୁ ପକାଇକି ଏବଂ ସେଇଟା ପରବର୍ତ୍ତୀ ସମୟରେ ଖାତ ମାନେ ଆପଣଙ୍କର ଖତ କରାଯାଇକି ଆମର ଯେଉଁ କମ୍ପୋଷ୍ଟ କରାଯାଇକି ଆମର ଯେଉଁ ମିଶନ ଶକ୍ତି ବା ଓଲେ ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ବଗାୟତ ବା ଏ ଯେଉଁ ଚାଷ ଜମି ସବୁ ବିଭିନ୍ନ ଫଳ ଇଏ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ମାନେ କାମରେ ଲଗାଇ ପାରିବେ।
ଆପଣଙ୍କୁ କହି ରଖିବୁ, ଯେମିତି ସାର୍ ବର୍ଣ୍ଣନା କଲେ, ଆପଣ ଦେଖୁଥିବେ ଏଠି ଦୁଇଟି ବାକ୍ସ ଅଛି, ଦୁଇଟି କଲର୍ର। ଆପଣ ଦେଖୁଥିବେ ଏଇଠି ବ୍ଲୁ କଲର୍ ଅଛି ବା ନୀଳ କଲର୍ ଆମେ କହିବା, ଏବଂ ଅନ୍ୟ ପଟି ଦେଖୁଥିବେ ସବୁଜ ଅଛି, ଯାହା ଗ୍ରୀନ୍ କହିବା। ଏଇ ସବୁଜ ଦୁଇ ପଟେ ଭିନ୍ନ ଭିନ୍ନ ପ୍ରକାର ପଡ଼ିବ। ଯେମିତିକି କିଛି ବସ୍ତୁ ଥାନ୍ତି, କିଛି ଜିନିଷ ଥାଏ, ସେ ଯେଉଁ ଜିନିଷ ଗୁଡ଼ିକ ଯାହା ଭାବରେ ସେଗୁଡ଼ିକ ମାନେ ଯେଉଁଗୁଡ଼ାକ ମାଟିରେ ମିଶିପାରିବ, ଯେଉଁଗୁଡ଼ା କମ୍ପୋଷ୍ଟ ହୋଇପାରିବ, ତାହାକୁ ମଧ୍ୟ ୟା ଦେହରେ ପକାଯିବ। ଏବଂ ଅନ୍ୟପଟେ ଯେଉଁ ବର୍ଜ୍ୟବସ୍ତୁ ରହିଛି ଯାହା ମାଟିରେ ମିଶିବ ନାହିଁ, ଯେମିତିକି ପଲିଥିନ୍ ହେଉ, କିଛି ପାଣି ବୋଟଲ ହେଉ, ଯେଉଁ ପ୍ରକାର ପ୍ଲାଷ୍ଟିକ୍ ଜାତୀୟ ଦ୍ରବ୍ୟ, ସେଗୁଡ଼ାକ ପକାଯିବ ସେପଟେ। ଏହାକୁ ସଂଗ୍ରହ କରାଯାଇ ପୁରୀକୁ ପଠାଯିବ ଏବଂ ପୁରୀରେ ସେଠି ତାକୁ ରିସାଇକ୍ଲିଂ କରାଯିବ। ଯେଉଁଗୁଡ଼ିକ ଦରକାର ଯୋଗ୍ୟ ସେଗୁଡ଼ିକୁ ରଖାଯିବ ଏବଂ ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ମାଟିରେ ମିଶିବା ଜିନିଷ ତାହାକୁ କମ୍ପୋଷ୍ଟ କରି ସାର କରାଯିବ ଏବଂ ତାହାକୁ ଯେମିତି ଚାଷ ଜମିରେ ମଧ୍ୟ ପ୍ରୟୋଗ କରାଯିବ। ଅଧିକ ଆଲୋଚନା କରିବା, ଆଉ କ'ଣ କ'ଣ ଚିତ୍ର ରହିଛି ସବିଶେଷ ଆଲୋଚନା କରିବା।
ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ବୁଝି ନେବା କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ ଥିଲା ଏବଂ କ'ଣ ଥିଲା, ତା ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ କରାଗଲା, ଏହାର ବିଶେଷତ୍ୱ ରହିବ ଏବଂ କ'ଣ କେତେ ଦିନ ଧରି ଏ ଚାଲିବ?
ନାଇଁ, ଏଇଟା ସବୁଦିନ ପାଇଁ କାର୍ଯ୍ୟକ୍ରମ, କିନ୍ତୁ ଏଇଟା ଏଇ ତରବରିଆ ଭାବରେ ଡକାଯାଇ କରାଯାଇଛି ଏଇଥିପାଇଁ, ଯେହେତୁ ଆଗକୁ ହକି ୱାର୍ଲଡ଼ କପ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ, ତାରି ପାଇଁ ବିଶ୍ୱସ୍ତରରୁ ଯେଉଁ ଆସିବେ ଅତିଥିମାନେ ଆସିବେ, ସେମାନେ ଯେତେବେଳେ ସୁଦୂର ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆମର ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେଇ ପରିପ୍ରେକ୍ଷୀରେ ଏସବୁ ବ୍ୟବସ୍ଥାର ଆୟୋଜନ କରାଯାଇଛି। ଆମର ଜାତୀୟ ରାଜପଥ ପୁରା ସୁନ୍ଦର କରି ପରିଷ୍କାର କରାଯିବ, ସ୍ୱଚ୍ଛ ରହିବ। ଖାଲି ସେଇଟା ନୁହେଁ, ଆମେ ପୁରୀ ପର୍ଯ୍ୟନ୍ତ ପାଖାପାଖି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ସଫେଇ କାର୍ଯ୍ୟକ୍ରମଟାକୁ ଚେଷ୍ଟା କରାଯାଇଛି ମାନେ ଭଲ ଭାବରେ ରଖିବା ପାଇଁ। ତାରି ଭିତରେ ଆମର ସତ୍ୟବାଦୀ ବ୍ଲକ ତରଫରୁ ପ୍ରାୟ ପଟ୍ଟନାୟିକା ସାତସଙ୍ଗ ମଝିରୁ ଆମେ ଆସିକି ସମଜାଜପୁର ଗେଟ୍ ପର୍ଯ୍ୟନ୍ତ ଆମର ମା' ମାନେ ଦାୟିତ୍ୱ ନେଇଛନ୍ତି, ସବୁ ଏ ମହାସଂଘର ମା' ମାନେ ଦାୟିତ୍ୱ ନେଇଛନ୍ତି। ତା ଦେହରେ କାଦୁଆ, ବୀରରାମଚନ୍ଦ୍ରପୁର, ପେଣ୍ଠପଡ଼ା, ଜୟପୁର, ଦୁଗଲ ପଞ୍ଚାୟତର ମହାସଂଘର ମା' ମାନେ, CRP, MBK ଏବଂ ଆପଣଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ମହାସଂଘର ସମସ୍ତେ ଦାୟିତ୍ୱ ନେଇଛନ୍ତି ଭଲ ଭାବରେ ୟାକୁ ତୁଲେଇବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଯେହେତୁ ଟ୍ରଲି ଆଜି ମଗାଯାଇଛି, ସରପଞ୍ଚ ପିଓମାନେ ତାକୁ ମଧ୍ୟ ରିସିଭ୍ କରିଛନ୍ତି, ସେମାନେ ମଧ୍ୟ ସହଯୋଗ କରିବେ। ସେ ସହଯୋଗରେ ନିଶ୍ଚିତ ଭାବେ ଆମେ ସ୍ୱଚ୍ଛ କରିକି ରଖିପାରିବୁ।
ଯେଭଳି ଭାବରେ ଶୁଣିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ାକୁ ସବୁବେଳେ ଅଗ୍ରାଧିକାର ଦେବା ପାଇଁ ସବୁବେଳେ ନୂଆ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ସାରା ବିଶ୍ୱ ଦରବାରରେ ଓଡ଼ିଶାର ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଜାନୁଆରୀ ମାସ 2023 ଯେଉଁ ଆସୁଛି, ନୂଆ ବର୍ଷ ଆସୁଛି, ଏଠାରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ ଏବଂ ଏହି ହକି ବିଶ୍ୱକପ୍ ରାଉରକେଲାରେ ମଧ୍ୟ ଖେଳାଯିବ। କେଉଁଭଳି ଭାବରେ ଯେଉଁ ଅତିଥି ଆସିବେ, ଦେଶ ବାହାରୁ ଆସିବେ, ଆମ ଦେଶକୁ କେଉଁଭଳି ଭାବରେ ସାରା ବିଶ୍ୱ ଦରବାରରେ ବର୍ତ୍ତମାନ ଓଡ଼ିଶାକୁ ବିଶ୍ୱ ଦରବାରରେ ବର୍ତ୍ତମାନ ପରିଚୟ ମିଳିବ, ଏହି ପରିଚୟ କେଉଁଭଳି ଭାବରେ ଅକ୍ଷୁଣ୍ଣ ରହିବ ଏବଂ ଯେଉଁଭଳି ଭାବରେ ଯେଉଁ ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ଚିତ୍ର ସାମ୍ନାକୁ ଆସିଥାଏ, ଠିକ୍ ସେଇଭଳି ଚିତ୍ର ରୂପରେଖ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ବ୍ୟାପକ ପ୍ରସ୍ତୁତି ଏବଂ ଏହାର ମଙ୍ଗ ଧରିଛନ୍ତି ମିଶନ ଶକ୍ତିର ମହିଳାମାନେ। ଏବଂ ସତ୍ୟବାଦୀ ବ୍ଲକର ଯେଉଁଭଳି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଲେ, ସାତଶଙ୍ଖ ଠାରୁ ସାତଶଙ୍ଖ ଯେଉଁଠି ଶେଷ ହେଉଛି, ଯେଉଁଠି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଉଛି, ସେଠୁ ସମଜାଜପୁର ଗେଟ୍ ପର୍ଯ୍ୟନ୍ତ ଯେଉଁ ରହିଛି NH 316, ତାହାର ଉଭୟ ପାର୍ଶ୍ୱ କେଉଁଭଳି ଭାବରେ ସ୍ୱଚ୍ଛତା ରହିବ ଏବଂ ଏହି ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ପଞ୍ଚାୟତର ସମସ୍ତ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ନ୍ୟସ୍ତ ଦିଆଯାଇଛି। କେଉଁଭଳି ଭାବରେ ସ୍ୱଚ୍ଛତାରେ ପରିପୂର୍ଣ୍ଣ ହେବ ଆମ ସହରଟି ହେବ ଏବଂ ଖାସ କରି ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି ଏବଂ ହକିକୁ ନେଇ ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା କେତେ ଦୂର ବିକଶିତ ହେବ ଏବଂ କେତେ ଦୂର ଫଳପ୍ରଦ ହେବ, ଏହି ଚିତ୍ର ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।